ହ୍ୟାଲୋ, ହାଇ ଗାଇଜ୍, ଆଜି ଟିକେ ଯାଉଛୁ ଭଦ୍ରକ, କାରଣ ଟିକେ ସପିଂ କରିବା ପାଇଁ ଯାଉଛୁ।
ହାଇ, ଫାଇନାଲି ଆମେ ପହଞ୍ଚିଗଲୁ ଭଦ୍ରକରେ। ଦେଖନ୍ତୁ, ତ ଖାଇବା ପାଇଁ ଆସିଲେ ଖଡୁସ। କ'ଣ ଖାଉଛ?
ଚକୁଳି।
ଚକୁଳି ଘୁଗୁନି।
ଚକୁଳି, ଘୁଗୁନି, ସମ୍ବର।
ଆଚ୍ଛା, ଆଉ ଠିକ୍ ଅଛି, ଖାଇଦେ। ମୁଁ ଖାଇବିନି କି? ତମେ କଣ ଏକା ଖାଇଦେଉଛ ଖାଲି?
ଆଉ ଗୋଟେ ଦଉନା ଇଟିଲି ଘୁଗୁନି।
ଦେଖନ୍ତୁ, ମୋର ଆସିଗଲା ଇଟଲି, ବରା, ଘୁଗୁନି। ଓକେ, ଖାଇସାରିବା ପରେ କଥା ହେବା। ତ ସାଙ୍ଗମାନେ, ଖାଇସାରିକି ଆମେ ପହଞ୍ଚିଗଲୁ ଆସିକି ବିଶାଲରେ। ଖଡ଼ୁସ ଆଗରେ ଆଗରେ। ମଜାରେ ଆପଣ କରୁନ।
ଦୁଇଟା ଯାକ ନେବ ନା କ'ଣ?
ଏଇଟା ଭଲ ଦେଖାଯାଉନି?
ହଁ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି।
ଦିଟା ଯାକ ନେଇଯିବି?
ନେଇଯାଅ।
ହଁ, ଗାଇସ୍, ଦେଖନ୍ତୁ, ଏଇଟା ଭଲ ଲାଗୁଛି କି ନାହିଁ, ଏଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ଲାଗୁଛି ଏଇଟା ଭଲ ଦେଖାଯାଉଛି, କିନ୍ତୁ ଖର୍ଚ୍ଚ କରୁଥିଲେ ଏଇଟା ଭଲ ଲାଗୁଛି।
ମୋର ୟେଲୋ କଲର୍ଟା ମୋତେ ଭଲ ଲାଗୁଛି। ୟେଲୋ ହ୍ୱାଇଟ୍ଟା ବି ଭଲ ଲାଗୁଛି।
ଏଇଟା ପିଙ୍କଟା ଭଲ ଲାଗୁଛି। ସେଇଟା ପୁଣି କ'ଣ? ଖାଲି ଏଇଟା ନେବା, ସେଇଟା ନେବା, ଏମିତି ଖାଲି କରୁଛନ୍ତି।
ଏଇଟା ହେଉଛି ଦେଶୀ ମିଲ୍କ।
ଦେଶୀ ମିଲ୍କ।
ଦେଶୀ ଗାଈର କ୍ଷୀର।
ହଁ, ଗାଈଟା ଏବେ ଦେଇ ଦେଇଛି ନା ଆଣିକି ରଖିଦେଇଛନ୍ତି? ଏ ଗାଈ ଗୋଟେ ବନ୍ଧା ହେଇଥିବ ଦେଖ।
ଏ ଏଇଟା କ'ଣ ଇଏ?
କାହିଁକି ସେମିତି କରୁଛ? ଏଇଟା ହେଉଛି ବ୍ରହ୍ମାଣ୍ଡଟା। ଏଇଟା ପିଜୁଳି ନୁହଁ ତ, ଏଇଟା ହେଉଛି ବ୍ରହ୍ମାଣ୍ଡ। କ'ଣ ସେଟା କୋଉ ଗଛରେ ହେଇଥିବ କହିଲ?
ଏଇଟା
ମତେ ଲାଗୁଛି ଏଇଟା ଗୋଟେ ନଡ଼ିଆ ଗଛ ଭଳିଆ ହେଇଥିବ, ସେଇଟା ଫଳିଛି ବୋଧେ।
ହଁ, ସେ ନଡ଼ିଆ ଗଛରୁ ଆକ୍ଚୁଆଲି ପେଡ଼ାଟା ଆସିଛି।
ଏଇଟା ଗୋଟେ ନଡ଼ିଆ ଗଛରୁ ବୋଧେ ହେଇଛି କ'ଣ। ତ ସାଙ୍ଗମାନେ, ଆମ ସପିଂ ସରିଗଲା।